ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନ ସମସ୍ତଙ୍କ ପାଇଁ ଥିବା ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ପୁଣି ଆଲୋଚନା କରିବା ଚତୁର୍ଥ ପଞ୍ଚମ ଶ୍ରେଣୀ ଡିସେମ୍ବର ମାସ 19 ତାରିଖ 2024 ଗୁରୁବାର ଚତୁର୍ଥ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ତ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଲେସନ୍ ପ୍ଲାନ୍ ପୂର୍ବରୁ ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା: ଜୀବନରେ ଲକ୍ଷ୍ୟସ୍ଥଳର କରିବା ବଡ଼ କଥା ନୁହେଁ, ବଡ଼ କଥା ହେଲା ସେ ଲକ୍ଷ୍ୟ ପ୍ରାପ୍ତି ପାଇଁ ନିଜ ଉପରେ ଆସୁଥିବା ବାଧାବିଘ୍ନର ସମ୍ମୁଖୀନ ହୋଇ ଲକ୍ଷ୍ୟ ପଥରୁ ବିଚ୍ୟୁତ ନ ହେବା। ପୁଣି ଥରେ ଆଜିର ଅନୁଚିନ୍ତା: ଜୀବନରେ ଲକ୍ଷ୍ୟ ସ୍ଥିର କରିବା ବଡ଼ କଥା ନୁହେଁ, ବଡ଼ କଥା ହେଲା ସେ ଲକ୍ଷ୍ୟର ପ୍ରାପ୍ତି ପାଇଁ ନିଜ ଉପରେ ଆସୁଥିବା ବାଧାବିଘ୍ନର ସମ୍ମୁଖୀନ ହୋଇ ଲକ୍ଷ୍ୟ ପଥରୁ ବିଚ୍ୟୁତି ନ ହେବା। ବନ୍ଧୁଗଣ, ଏ ଥିଲା ଛୋଟିଆ ଅନୁଚିନ୍ତାଟି ଆପଣଙ୍କ ପାଖରେ ଉପସ୍ଥାପନ କଲୁ, କାରଣ ପ୍ରତ୍ୟେକ ଦିନ ଆମେ କିଛି ନୂଆ ନୂଆ ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇବୁ, ବିଶେଷ କରି ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ମଧ୍ୟ। ଏବଂ ଆପଣମାନଙ୍କର ଯଦି କୌଣସି ସମସ୍ୟା ଥାଏ ମଧ୍ୟ ଆମ କମେଣ୍ଟ ବକ୍ସ ମଧ୍ୟରେ ଜଣାଇବେ। ଆମେ ନିଶ୍ଚିତ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଏବେ ଚାଲନ୍ତୁ ଜାଣିବା ଗୁରୁବାର ଚତୁର୍ଥ ପଞ୍ଚମ ଶ୍ରେଣୀର ମଲ୍ଟି ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣମାନେ ଲେଖିବେ date, time, class, subject, topic, specific objective, LO code, learning outcome, TLM, learning activity। ପ୍ରଥମ ପିରିୟଡ଼ ନେବେ 10ଟା 30ରୁ 11:10, ଯେଉଁଟାକି ସାହିତ୍ୟ କଳିକା। ଚତୁର୍ଥ ଶ୍ରେଣୀ ପାଇଁ ସାହିତ୍ୟ କଳିକା, କୁହୁକି ବନ ଭିତର କନିକା। ସ୍ପେସିଫିକ୍ ଅବଜେକ୍ଟ ରହିବ ଓଡ଼ିଶାରେ ଥିବା ଅଭୟାରଣ୍ୟ। ଏଲୋ କୋଡ଼ରେ ଆପଣ ନେବେ OD406। Learning ଆଉଟକମ୍ର ପିଲାମାନେ ଓଡ଼ିଶାରେ ଥିବା ଅଭୟାରଣ୍ୟ ଗୁଡ଼ିକୁ ଜାଣିବେ। ଦେନ୍ ଟିଏଲ୍ଏମ୍ରେ ଆପଣ ଚିତ୍ର ନେବେ, ଓଡ଼ିଶାରେ ଥିବା ଅଭୟାରଣ୍ୟ ବିଷୟରେ ଆଲୋଚନା କରିବେ। ତାପରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ ଉତ୍କଳ ପୁତ୍ର ପ୍ୟାରୀମୋହନ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭ ରହିବ ମାର୍ଗଦର୍ଶୀ ପଠନ, LO code OD501। ପିଲାମାନେ ପ୍ରସଙ୍ଗଟିକୁ ମାର୍ଗଦର୍ଶୀ ପଠନ କରିବେ। ଦେନ୍ ପିଲାମାନଙ୍କୁ ପ୍ରସଙ୍ଗଟିକୁ ପଢ଼ାଇବାକୁ କହିବେ। ତାପରେ ଆପଣଙ୍କର ଆସିବ ଦ୍ୱିତୀୟ ପିରିୟଡ଼, ଯେଉଁଟାକି ରହିଛି 11:10ରୁ 11:50। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ମାଇ ଇଂଲିଶ ଭଲ ବୁକ୍, କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ସ ନେବେ। ଏଲୋ କୋଡ଼୍ ରହିବ E4EN408। ତାପରେ ଆପଣଙ୍କର ଆସିଛି the students will answer comprehension questions. I will discuss comprehension question. Then fifth class ପାଇଁ ରହିଛି The King Who Loved Story, writing ଆପଣ ଆକ୍ଟିଭିଟି ନେବେ। Then LO code EN508। The students will write the answer of the questions. Then I will tell the students to write correct answer. ତାପରେ ଆପଣଙ୍କର ଆସିଛି ତୃତୀୟ ପିରିୟଡ଼, ଯେଉଁଟାକି 12ଟା 12:40। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶର ଦେଶର ସମ୍ବଳ, ପରିବେଶ ଓ ଅଧିବାସୀଙ୍କ ଜୀବନଧାରା। ଆକ୍ଟିଭିଟିରେ ନେବେ ଓଡ଼ିଶାର ଦର୍ଶନୀୟ ସ୍ଥାନ, LO code E405। ତାପରେ ରହିଛି ଆପଣଙ୍କର ପିଲାମାନେ ଓଡ଼ିଶାରେ ଥିବା ବିଭିନ୍ନ ଦର୍ଶନୀୟ ସ୍ଥାନ ଗୁଡ଼ିକର ନାମ ଜାଣିବେ। ଚିତ୍ର ଆପଣ ଟେଲି ମାଧ୍ୟମରେ ଦର୍ଶନୀୟ ସ୍ଥାନ ଗୁଡ଼ିକର ଚିତ୍ର ନେବେ। ତାପରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଅବସ୍ଥିତ ଦର୍ଶନୀୟ ସ୍ଥାନ ବିଷୟରେ ଆଲୋଚନା କରିବେ। ତାପରେ ରହିଛି ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ଆମ ସ୍ୱାଧୀନତା ଆନ୍ଦୋଳନ, ଯେଉଁଟାକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ୟେଲୋ କୋଡ଼୍ ରହିଛି ଆପଣଙ୍କ E507। ପିଲାମାନେ ପଞ୍ଜାବ ସହର ଘଟିଥିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଜାଣିବେ। ଦେନ୍ ଚିତ୍ର ନେବେ, ଆପଣଙ୍କୁ ସେଇ ଯଦି ହତ୍ୟାକାଣ୍ଡ ବି ଚିତ୍ର ଥିବ, ଜାଲିଆନାୱାଲାବାଗର ହତ୍ୟାକାଣ୍ଡ ବିଷୟରେ କହିବେ। ତାପରେ ଆପଣଙ୍କର ଆସୁଛି ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟା 40ରୁ 1:20। ଚତୁର୍ଥ ଶ୍ରେଣୀ ପାଇଁ ଗଣିତ କୁହକ ସମଭଗ୍ନ ସଂଖ୍ୟା ଚିହ୍ନିବା ଅଭ୍ୟାସ କାର୍ଯ୍ୟ 3.4, LO code M404। ପିଲାମାନେ ଅଭ୍ୟାସ କରି ସମାଧାନ କରିବେ।
ଅଭ୍ୟାସ କାର୍ଯ୍ୟ ସମାଧାନ କରାଇବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗ। ଲର୍ଣ୍ଣିଂ ଆକ୍ଟିଭିଟିରେ ମିଶ୍ର ଭଗ୍ନ ସଂଖ୍ୟାର ଯୋଗଫଳ, ଏଲୋ କୋଡ଼ M504। ପିଲାମାନେ ମିଶ୍ର ଭଗ୍ନ ସଂଖ୍ୟାର ଯୋଗ ନିର୍ଣ୍ଣୟ କରିବେ। ମିଶ୍ର ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ଶିଖାଇବି, ଯେଉଁଟାକି ଟିଚର ଆକ୍ଟିଭିଟିରେ। ପଞ୍ଚମ ପିରିୟଡ଼ ପାଇଁ ରହିଛି 2ଟା 2:40। ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ, ଋତୁ ବଦଳେ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 3 ଓ 5 ନମ୍ବର କରାଇବେ। ୟେଲୋ କୋଡ଼ ରହିବ ଆପଣଙ୍କର E411। ପିଲାମାନେ ସ୍ଥାନ ପୂରଣ କରିବେ ଓ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବେ। ଦେନ୍ ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ରହିଛି ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ବାୟୁ ପ୍ରଦୂଷଣ, ସ୍ଲୋଗାନ ପ୍ରସ୍ତୁତି, ୟେଲୋ କୋଡ଼ E513। ପିଲାମାନେ ବାୟୁ ପ୍ରଦୂଷଣ ରୋକିବା ସମ୍ପର୍କିତ ଯେଉଁ ରହିଛି ଆପଣଙ୍କର ପ୍ରସ୍ତୁତ କରିବେ ସ୍ଲୋଗାନ। ସ୍ଲୋଗାନ ଆପଣଙ୍କର ଯେଉଁ ସ୍ଲୋଗାନ ନେବେ, ତିଆରି କରି ନେଇପାରିବେ। ବାୟୁ ପ୍ରଦୂଷଣ ରୋକିବା ପାଇଁ ସ୍ଲୋଗାନ ପ୍ରସ୍ତୁତ କରାଇବେ। ତାପରେ ରହିଛି ଷଷ୍ଠ ପିରିୟଡ଼ 2:40 3:20। ଚତୁର୍ଥ ଶ୍ରେଣୀ ପାଇଁ ଗଣିତ, ଉଭୟ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ କାର୍ଯ୍ୟପୁସ୍ତିକା, ପାଠ 10, ପାଠ 11, ଆକଳନ ଫର୍ଦ୍ଦ ପୂରଣ କରିବେ ଉଭୟ ଶ୍ରେଣୀ ପାଇଁ, ଚତୁର୍ଥ ପଞ୍ଚମ। ଚତୁର୍ଥ ଶ୍ରେଣୀ ପାଇଁ ୟେଲୋ କୋଡ଼ M409, ପଞ୍ଚମ ଶ୍ରେଣୀ ପାଇଁ ୟେଲୋ କୋଡ଼ M504। ପିଲାମାନେ ଆକଳନ ଫର୍ଦ୍ଦ ପୂରଣ କରିବେ ଚତୁର୍ଥ ଶ୍ରେଣୀ ପାଇଁ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପିଲାମାନେ ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଣିତକ ଲେଖିବେ ଏବଂ ଗସାଗୁ ଲସାଗୁ ନିର୍ଣ୍ଣୟ କରିବେ। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରି ଏମାନେ ମଧ୍ୟ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାର ସପ୍ତମ ଶ୍ରେଣୀ ସପ୍ତମ ପିରିୟଡ଼ ପାଇଁ ବା ଶେଷ ପିରିୟଡ଼ 3:20 4ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଆମେ ନେଇଛୁ ଏଥର ବଗିଚା କାମ, ଯେଉଁଟାକି ଗଛର ଯତ୍ନ ନେବେ ପିଲାମାନେ, ବଗିଚା ଥିବା ଗଛର ଯତ୍ନ ନେବେ ଏବଂ ମୁଁ ପିଲାମାନଙ୍କୁ ନେଇ ବଗିଚା କାମ କରିବେ। କାରଣ ସେ ସପ୍ତମ ବା ଶେଷ ପିରିୟଡ଼ ମୁଁ ଆପଣମାନଙ୍କୁ ପ୍ରତିଥର କହିଛି, ଆପଣମାନଙ୍କର ଯାହା ପିଲାମାନଙ୍କର ପାଇଁ ରୁଟିନ୍ କରିଥିବେ, ଖେଳ ହେଉ, ବଗିଚା କାମ ହେଉ ବା ନୃତ୍ୟ ପରିବେଷଣ ହେଉ, ଯେକୌଣସି ଆକ୍ଟିଭିଟି ରଖିଥିବେ, ଆପଣ ସପ୍ତମ ଶ୍ରେଣୀ ଆପଣ ପିଲାଙ୍କ ରୁଟିନ୍ ଅନୁସାରେ ଆପଣ ନେଇପାରିବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଛୋଟିଆ ସର୍ଟକଟ୍ରେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ଡିସେମ୍ବର 19, 2024, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଲିଙ୍ଗୁଆଲ ଲେସନ୍ ପ୍ଲାନ୍। ନିଶ୍ଚିତ ଆପଣ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।